ଏବେ ଆମେ ଆସିଛୁ କ'ଣ ପାଇଁ ନା ଆମ ଘର ପାଖରେ କିନା ବହୁତ ସୁନ୍ଦର ସୁନ୍ଦର କୁକୁର ଛୁଆ ଜନ୍ମ ଦେଇଛି, ତାକୁ ଖାଇବା ଦେବା ପାଇଁ। ଏଇଟା ଦେଖିବା ପାଇଁ ହିଁ ମୁଁ ଆପଣମାନଙ୍କୁ ନେଇକି ଆସିଥିଲି। ଆଉ ରୋଜି ଏବେ ବନଉଛି ତାଙ୍କ ପାଇଁ, ରୋଜିର ଦିଦିର ବନଉଛନ୍ତି ନେଇକି ସେ ତାଙ୍କ ପାଇଁ ଘର। ଶୀତ ଦିନ ଯେହେତୁ ତାଙ୍କ ପାଇଁ ଗୋଟେ ଘର ବନଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ରେ, ଏରା କିଏ ପିଉଛି କି ରେ? ଆସ୍କା ଫଟି ଜୀବନ ମାଟି, ଏରା କିଏ ପିଉଛି?
କେଜାଣି।
ଦେଖିପାରୁଥିବେ, ଆମ ଡଗ୍ ସବୁ ତାଙ୍କ ଘର ଭିତରେ ଯାଇକି ଆରାମସେ ଏବେ ଶୋଇଛନ୍ତି।
ଧାଡି ଧାଡି ହେଇକି ଶୋଇଛନ୍ତି ପୁରା।
ଦେଖିକି ବହୁତ ଖୁସି ଲାଗିଲା।
ଏବେ ସେମାନେ ଖାଉଛନ୍ତି, ତାଙ୍କୁ ଭୋକ ଲାଗୁଥିଲା, ଚିଲଉଥିଲେ ସବୁ। ତାଙ୍କ ମା ପଳେଇ ଆସିଲା, ରେଡି ପୁରା।
ଆଉ କ'ଣ, ଆପଣମାନେ ସବୁ ଭଲ ଅଛନ୍ତି ତ? ଆଜି ମୋର ଭିଡ଼ିଓ ବନେଇବାର ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ମୁଁ ଗୋଟେ ଭଲ ଜାଗାକୁ ଆସିଥିଲି। ଭାବିଲି ଭିଡ଼ିଓଟା ବନେଇବା, ଆପଣମାନଙ୍କୁ ମଧ୍ୟ ଦେଖେଇବା। ଆପଣମାନେ ଯଦି ଭୁବନେଶ୍ୱରରୁ କିଏ ଦେଖୁଛନ୍ତି, ନିହାତି ଭାବରେ ଭିଜିଟ୍ କରିପାରିବେ। ସେମିତି ତ ମୁଁ କହିବିନି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଭଲ ଲାଗେ, ଆପଣମାନେ ନିହାତି ଭାବରେ ଆସିବେ। ତ ସେଥିପାଇଁ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର। ଏଇଟା ହେଉଛି ସ୍କୋୟାରଟା। ଏପଟେ ଯଦି ଆମେ ସାମ୍ନାକୁ ଯିବା, ଆମେ ପଳେଇବା ଭୁବନେଶ୍ୱର ବରମୁଣ୍ଡା ଆଡ଼େ। ବଟ୍ ଏଇଟା ହେଉଛି ଆଚାର୍ଯ୍ୟ ବିହାର ଟ୍ରାଫିକ୍ ସାଇଟ୍ରେ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଠି ଗୋଟେ ଅଛି ଆମର ଚିକ୍ ପେଟ୍ ଡୋନେ ବିରିୟାନୀ ହାଉସ୍। ତ ଚାଲନ୍ତୁ ଯିବା, ଦେଖିବା ଏଇଠି ଆମର କେମିତି କ'ଣ ଖାଇବା ଅଛି। ଯେମିତିକି ମୁଁ ସବୁକିଛି ଏକ୍ସପ୍ଲୋର୍ କରାଏ, ତ ଆଜି ଭାବିଲି ଗୋଟେ ଆସିଛି ଯେହେତୁ ଗୋଟେ ରେଷ୍ଟୁରାଣ୍ଟ, ଆମେ ଆପଣମାନଙ୍କୁ ଦେଖେଇବା ଏଠି କେମିତି କ'ଣ ଖାଇବା ଅଛି, ଖାଇବାର ଟେଷ୍ଟ କେମିତି କ'ଣ, ଜାଗା କେମିତି ଲାଗୁଛି। ଯେମିତିକି ଲେଖା ଅଛି ଟୁଡେ ସ୍ପେସିଆଲ ପନିର ଟିକ୍କା, ମସରୁମ୍ ମସଲା, ଏମିତି ସବୁ ଜିନିଷ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଆସିଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ କିଛି ଏମିତିକା ଏଣ୍ଟ୍ରି। ଡୋନେ ବିରିୟାନୀ ସିନ୍ସ 1975। ତାପରେ ଏପଟ ସାଇଡ଼୍ ଯଦି ଆମେ ଦେଖିବା, ଏପଟେ ୱାଲ୍ ପେପର୍ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗ୍ଲାସ୍ ଅଛି, ଯେଉଁଥିରେ କି ଆପଣ ଫେସ୍ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଏଇ ୱାଲ୍ ପେପରଟା ଭଲ ଲାଗୁନି? ସବୁ ୱାଲ୍ ପେପରର ଅଲଗା ଅଲଗା ଥିମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ଏଇଠି ଆମର ଚାଲିଛି ଗୋଟେ, ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି, ଫ୍ଲାଟ୍ 10% ଅଫ୍। ଏଇଠି ଆପଣମାନେ ଫଟୋ ଉଠାଇବେ, ଇନଷ୍ଟାରେ ପୋଷ୍ଟ କରିବେ, ଟ୍ୟାଗ୍ କରିବେ ଚିକପେଟ୍ ଡୋନେ ବିରିୟାନୀ ହାଉସ୍କୁ। ଆପଣ ଟ୍ୟାଗ୍ କଲେ ଆପଣଙ୍କୁ ଫ୍ଲାଟ୍ 10% ଅଫ୍ ମିଳିବ ସାଙ୍ଗେ ସାଙ୍ଗେ। ଦେନ୍ ଆମେ ଯିବା ଭିତରକୁ। ଭିତରକୁ ଆସିଲା ପରେ ଏମିତି କିଛି ସିଟିଂ ଏରିଆ ଅଛି, ଯେଉଁଠି ଲେଖା ହେଇଛି "Today is a good day." ଚାଲ ଚାଲ ରହୁଛି, ଭିତରକୁ ଚାଲ, ଭିତରେ ବହୁତ ସାରା ଜିନିଷ ଅଛି।
ଭିତରେ ବସିବା।
ଭିତରେ ହିଁ ବସିବା, ବଟ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଆପଣମାନେ ବସିପାରିବେ। ଦେନ୍ ତା ସହିତ ଏଇଠି ଗୋଟେ ଅଛି। ଏଇ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି ସବୁ ରିଙ୍ଗ ଲାଇଟ୍ ଲାଗିଛି ଉପରେ, ଆଉ ଭଲ ଲାଗୁଛି। ସାମ୍ନାରେ ମିରର ମଧ୍ୟ ଅଛି, ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଆଉ ରୋଜି, ତୁ କିଛି କହୁନୁ କଣ ପାଇଁ?
ସେପଟେ ଗୋଟେ ବଢ଼ିଆଟେ ଅଛି ବର୍ଥଡେ ପାଇଁ।
ଏଇଠି ବି ଅଛି ମିରର, ଦେଖନ୍ତୁ। ଚାଲ, ଆର ପଟକୁ ଯିବା। ତାପରେ ଯଦି ଆମେ ଏପଟ ସାଇଡ଼ଟା ପ୍ରଥମେ ଦେଖେଇଦେବା। ନା ନା, ଏଇଟା ଦେଖେଇଦେବା, ଏଇଟା ରୋଜି, ଏପଟଟା। ଏଇଟା ଆଉ ଗୋଟେ ଅଛି, ଦେଖନ୍ତୁ। ଆସ, ଏପଟକୁ ଆସ।
ଇଏ ହେଉଛି ବର୍ଥଡେ ପାଇଁ।
ତାପରେ ଯଦି ଆମେ ଏବେ ଏପଟକୁ ଯିବା, ଏଇଠି ଆପଣମାନେ ବାର୍ଥଡେ ସେଲିବ୍ରେସନ୍ କରିପାରିବେ, ଯେମିତିକି ଡେକୋରେଟ୍ କରିକି ରଖା ହେଇଛି।
ଯେତେବେଳେ ଆସିବ ସେତେବେଳେ ରେଡି।
କେକ୍ କାଟିକି ଯିବ ନା କ'ଣ? ତା ସହିତ ଆପଣ କେକ୍ କାଟିବା ସହିତ ଏଠି ଗୋଟେ ବଡ଼ ଟେବୁଲ୍ ଅଛି, ଯୋଉଠିକି ନାକି ଆପଣ ଛଅ ଜଣ ବସିକି ପାର୍ଟି କରିପାରିବେ। ଆଉ ଡେକୋରେଟ୍ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ତା ସହିତ ୱାଲପେପର ଗୁଡ଼ା ମଧ୍ୟ ଭଲ ଲାଗୁଛି ଦେଖିବା ପାଇଁ। ଏଇ ୱାଲପେପରଟା ଦେଖନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁନି? ଆଉ କ'ଣ? ତାପରେ ଆମେ ଖାଇବା ଅର୍ଡ଼ର ଦେବା, ଆସ। ଏପଟେ ଆମର କିଚେନଟା ଅଛି। ଏବେ ଆମେ ଖାଇବାଟା ଅର୍ଡ଼ର ଦେବା। ଆଉ ଦେଖ, ଯାହା ଯାହା ଭଲ ଲାଗିବ ଖାଇବା ପାଇଁ ସେସବୁ ଜିନିଷ।
ଲାଗିଲାଣି।
ହଁ।
ଭୋକ ଲାଗିଲାଣି।
ଆଉ ତ ଅର୍ଡ଼ର ଦେ। ଖାଇବା ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇନଷ୍ଟାଗ୍ରାମରେ ଯଦି ସ୍କାନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସ୍କାନର ମଧ୍ୟ ମୁଁ ଦେଇଦେଲି। ଇନଷ୍ଟାଗ୍ରାମରେ ଆପଣମାନେ ସ୍କାନ୍ କରନ୍ତୁ। ଏବେ ଆମର ଖାଇବା ଟିକେ ଅର୍ଡ଼ର ଦିଆହେଇଯାଇଛି। ତା ପୂର୍ବରୁ ଆମ ପାଇଁ ଆସିଗଲା ମସଲା ପାମ୍ପଡ଼। ମସଲା ପାମ୍ପଡ଼ ଟିକେ ଖାଇବା, ଦେନ୍ ତାପରେ ଆସିଯିବ ଆମର ମେନ୍ ଡିସ୍। ଆଉ ଏବେ ଆମର ଖାଇବା ଆସିଗଲା, ଗୋଟେ ପରେ ଗୋଟେ ଆସୁ। ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଡିସ୍ ଗୁଡ଼ାକର ନେମ୍ ଗୁଡ଼ାକ ସବୁ ମେନସନ୍ କରେଇବି। ତ ଏବେ ଆମର ବହୁତ ସାରା ଡିସ୍ ଆସିଯାଇଛି। ଏ ଜାଗାରେ ଯାହା ବି ସବୁ ସ୍ପେଶାଲ୍ ଅଛି, ମୁଁ ସେସବୁ ଜିନିଷ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଭାଇଙ୍କି ପଚାରିବା, ଆମେ ଗୋଟେ ଗୋଟେ ଡିସ୍ର ନାଁ ଜାଣିବା। ଏମିତି ଭାଇ, ଗୋଟେ ପରେ କୁହନ୍ତୁ, ଏଇଟା କ'ଣ ଅଛି?
दही के शोले।
ଠିକ୍ ଅଛି, ତାପରେ?
भरवन मशरूम टिक्का।
ଦେନ୍?
अफगानी तंगड़ी।
ଦେନ୍?
मोगलाई टिक्का, आलू तंदूरी, हैदराबादी दम बिरयानी, Donne biryani, Hakka noodles, veg Hakka noodles, veg bowl Manchurian, veg bowl Manchurian, masala kulcha, mutton curry, butter chicken, butter naan, masala naan, Afghani naan, ये जो अफगानी नान और ये आलू पराठा।
ଏବେ ଭାଇ ଆମର ସର୍ଭ କରୁଛନ୍ତି। ସର୍ଭ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଖାଇବାର ଟେଷ୍ଟ ରିଭ୍ୟୁ ଦେଇପାରିବି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇବାର ଟେଷ୍ଟ ଜଣାଉଛି। ରୋଜି ଏବେ ପ୍ରଥମେ ଷ୍ଟାର୍ଟର ଖାଇବ। ରୋଜି, ଟେଷ୍ଟ ଅଛି?
ମୁଁ ଆଳୁଟା ଖାଇବି।
କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦେନ୍ ତାପରେ
ଚିକେନଟା ଭଲ ଲାଗୁଛି ସତରେ।
ହଁ, ଠିକ୍ ଅଛି। ମୁଁ ଟିକେ ଖାଇବି ଯଦି, ମୁଁ ଟିକେ ବିରିୟାନୀ ଟିକେ ଖାଇବି। ଚାଲନ୍ତୁ, ମୁଁ ଟିକେ ବିରିୟାନୀ ଟିକେ ଖାଇବା।
ନୁଡଲ୍ସ ବି ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି ନା କ'ଣ?
ହଁ।
ମସଲା ନାନ୍ଟା ବି ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ ଖାଇବା, ମସଲା ନାନ୍ ସହିତ ମଟନ୍ ଖାଇବା, ଦେଖିବା କେମିତି ଲାଗୁଛି।
ବଟର ଚିକେନ ବି ଅଛି।
ତୁ ମଟନ୍ ଖାଉନୁ, ତୁ ଖାଇଲା ପରେ ଜାଣିବୁ କେମିତି ଲାଗୁଛି।
ସତରେ? ତାହେଲେ ଟିକେ ଝୋଳ ଖାଇବି।
ରୋଜି ମଟନ୍ ଖାଏନି କେବେ। କ'ଣ ଲାଗୁଛି?
ନା ରେ, ମତେ ଭଲ ଲାଗିବନି କେତେବେଳେ।
ଆଉ ତୁ ମଟନ୍ ଖାଉନା ନା, ତୋତେ ସେଥିପାଇଁ ଭଲ ଲାଗୁନି। ବଟ୍ ଯିଏ ମଟନ୍ ଖାଏ, ମଜା ଆସିଯିବ।
ମାନେ ମୋତେ ମଟନ ସ୍ମେଲଟା ଭଲ ନାହିଁ ଆଉ।
ଓହୋ, ହଁ, ବହୁତ ଜଣ ଅଛନ୍ତି ସେମିତି, ତୁ ଏକୁଟିଆ ନୁହଁ। ଏବେ ତ ଆମର ଖାଇବା ଶେଷ। ଆଜିର ଆମର ଏଠି ଏଣ୍ଡ ହେବ ବ୍ଲୁ ଲେବୁଲ୍ ମୋଜିଟୋରୁ ନା କ'ଣ? ଆଉ ମୋର ଅଛି ଏଇଟା ଗ୍ରୀନ୍ ଆପଲ୍। ଆଉ ଖାଇବା ସତରେ ବହୁତ ଭଲ ଥିଲା। ଆପଣମାନେ ଥରଟେ ଆସନ୍ତୁ, ଥରଟେ ତ ଆସନ୍ତୁ, ଆସିକି ଟେଷ୍ଟ କରନ୍ତୁ କେମିତି ଖାଇବା ଅଛି। ଦେନ୍ ମୋତେ ଆପଣମାନେ କମେଣ୍ଟରେ ଜଣାଇବେ ଖାଇବା କେମିତି ଲାଗୁଛି। ଏବେ ଆମେ ସେଇ ରେଷ୍ଟୁରାଣ୍ଟରୁ ସୁଟ୍ ଶେଷ କରିକି ଆସିକି ପହଞ୍ଚିଗଲୁ ରୋଜିର ଘରେ। ରୋଜି, ହଁ, ଆଇବ। ରୋଜିକି ଆମେ ଛାଡ଼ି ଦେଇକି ଏଠି ଯିବା ଆଉ ଚାଲ। ତାପରେ ଦେଖିବା ଦିଦି ଏବେ କ'ଣ କରୁଛନ୍ତି। ଓହୋ, ସିଡ଼ି ଚଢ଼ିବାଟା ଭାରି କଷ୍ଟରେ। ପାଟି କରନା, ପାଟି କରନା। ତାକୁ ପଚାରିଲନି, ଖୋଲିଦେଲ, ଏମିତି କ'ଣ ହେଇକି ଅନଉଛ?
ଆସ।
ଆଉ କ'ଣ କରୁଛ?
ମାଛ ବସିଥିଲି, ଖାଇକି ଯିବ।
ରୋଷେଇ କରୁଛ?
ୟେସ୍, ଭାତ ହେଇଯାଇଛି, ମାଛ ଭଜା ହେଇଯାଇଛି, ଏଠି ମସଲାଟା ରେଡ଼ି ହେଉଛି।
ଆମେ ଖାଇଦେଇକି ପଳେଇ ଆସିଛୁ, ଆମର ଗୋଟେ ସୁଟ୍ ଥିଲା।
ହଉ।
ରୋଷେଇ ଶିଖିଗଲେଣି ହେଲା।
ଆମେ ଖାଇଦେଇକି ପଳେଇ ଆସିଛୁ ବା।
ହଉ, ଆଉ ଟିକେ ଖାଇଦେବ, ମୁଁ ଆଣି କରିଛି ତମ ପାଇଁ, ଆଉ ଟିକେ ଖାଇଦେବ।
ତ ଦିଦି ଏଠି ମାଛ ଭାଜିଛନ୍ତି, ବଟ୍ ଆମର ଗୋଟେ ସୁଟ୍ ଥିଲା, ଆମେ ଯାଇକି ପଳେଇ ଆସିଲୁଣୁ। ତାପରେ ଦେଖ କ'ଣ ହଉଛି ଆଗକୁ ଆଗକୁ ଆଉ।
ଆରେ ଖାଇବେ ରେ, ଆଗକୁ କଣ ହଉଛି ସେ ଖାଇବେ ରେ, ଦେଖ ଖାଇବେ ସେ।
ଆଗ ଖାଇବୁ ନା ଆଗ ମନା କରିବୁ? ନହେଲେ ଏତେ ସାରା ମାଛ କିଏ ଖାଇବ?
ତମର ପାଇଁ ହିଁ ହେଇଛି, ତମେ ଖାଇବନି, ନଷ୍ଟ ହବ ସବୁ।
ଦିଦି କେତେ ଭଲସେ ରୋଷେଇ କରି ଜାଣିଛନ୍ତି ନା?
ହେଁ?
ନାଇଁ ରେ, ମତେ ଭଲ ନା, ମୋଠୁ ବେଟର ଇଏ କରେ ରୋଷେଇ।
ମାଛ ଭଲ କରିବେ ଦିଦି।
ନା ନା, ଦି ଜଣ ଯାକ ରୋଷେଇ ବଢିଆ କରୁଛନ୍ତି।
ହଁ, ମୁଁ ଚୁଙ୍ଗୁଡି ଘାଣ୍ଟଟା ଭଲ କରେ।
ପୋଇ ପୋଇ।
ଗୋଟେ ଦିନ ଦିଦି ଚିଙ୍ଗୁଡି ଘାଣ୍ଟ, ପୋଇ, କଖାରୁ ସବୁ ପକେଇକି ବନଉଛନ୍ତି। ମୁଁ ଗୋଟେ ଦିନ ବନେଇକି ତା ରେସିପିଟା ଦେଖେଇବି। ବଢିଆ ଦିଦି ବନଉଛନ୍ତି ସେ ଜିନିଷଟା। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଭିଡ଼ିଓରେ ସେ ରେସିପିଟା ଆଉ।
ଆଜି ରାତିରେ କରିବା ନା କାଲି କରିବା?
ଆଜି ମାଛ ଭଜା ଭଜି କରୁଛ।
ହଁ, ଆଜି ମାଛ କରିଦବା, କାଲି କରିବା ସେଇଟା ଆଉ।
ହଁ।
ଠିକ ଅଛି।
ଚାଲ, ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ସୋରିଷ ମସଲାଟା ମୁଁ ଛେଚିକି କରୁଛି, ଦେଖ।
ଆମର ଏବେ ଗ୍ରାଇଣ୍ଡର ଏଠିକି ଆସିନି ନା, ଗୋଟେ ଗ୍ରାଇଣ୍ଡର ବି ଆଣିବା ଭାରି। ଗ୍ରାଇଣ୍ଡର ଆସିନି ଯେ ପିଲା ପୁରା ଛେଚି ଛେଚି ସବୁ ଜିନିଷ କରିବା ପାଇଁ ପଡୁଛି।
ଦେଖ ଦେଖ, ସୋରିଷ ମସଲା ହଉଛି ଆ ଭିତରେ।
ଏଠି ନା ବତୁରେଇକି ରଖିଛନ୍ତି କ'ଣ, ଜିରା, ସୋରିଷ, ଲଙ୍କା। ସେ ଦିଦି ଏଟାକୁ ଛେଚୁଛନ୍ତି ଏଥିରେ।
ଅଲମୋଷ୍ଟ ଅଧା ହେଇଗଲାଣି।
ଏତିକି ବି ହାତ ଛେଚିବ। ଆଁ? ହେମ ଦସ୍ତାରେ ଛେଚି ଛେଚି ତାକୁ ପେଷ୍ଟ କରିଦଉଛନ୍ତି। ମାନିବା ପାଇଁ ପଡିବ।
ଏଇଟା ହଉଛି ପାୱାର କମାଲ, ପାୱାର।
ପାୱାରର କମାଲ ନାହିଁ, ପାୱାର ବୁଝିଲା ଲୋକ ଠିକ ବୁଝିବେ।
ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଦିଦି ବଢ଼ିଆ ପେଷ୍ଟ ବନେଇଦେବେ ବିନା ଗ୍ରାଇଣ୍ଡରରେ, ବିନା ଶିଳରେ ପୁରା ପେଷ୍ଟ।
ସୋରିଷ ମସଲା ହେଇଗଲା ଆମର।
ଦେଖିଲେ ତ, ଏବେ ହବ ମାଛ ବେସର।
ତମ ରୋଷେଇ ରେଡି ହେଲା ତ?
ଛେଚି ଛେଚି ମୁଁ କରିଦେଲି ମାଛ ବେସର।
ମାଛ ବେସର ନାହିଁ। ରେଡି, ଖାଇବା ତ? ଆଉ ଖାଇସାରିଲା ପରେ କ'ଣ କରିବା କିରେ?
ଖାଇସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯିବା।
କ'ଣ?
ଦେଖିବାକୁ ଖାଇସାରିଲା ପରେ ସେଟା କୁହ।
କ'ଣ?
ଆମେ କଥା ହେଇଥିଲୁ ଟିକେ, ଖାଇସାରିଲା ପରେ ଯିବା ଦେଖିବାକୁ। କହିବେନି, କହିବେନି।
ହଉ, ଠିକ୍ ଅଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯିବି। କ'ଣ ଦେଖିବା ପାଇଁ ଯିବି ସେଇଟା ଆଗକୁ ଦେଖିବେ। ଏବେ ଚାଲନ୍ତୁ ଖାଇଦେବା। ଏବେ ଆମେ ଆସିଛୁ କ'ଣ ପାଇଁ ନା ଆମ ଘର ପାଖରେ କିନା ବହୁତ ସୁନ୍ଦର ସୁନ୍ଦର କୁକୁର ଛୁଆ ଜନ୍ମ ଦେଇଛି, ତାକୁ ଖାଇବା ଦେବା ପାଇଁ। ଏଇଟା ଦେଖିବା ପାଇଁ ହିଁ ମୁଁ ଆପଣମାନଙ୍କୁ ନେଇକି ଆସିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୁଆ। ହଁ ବା।
ଏଇଟା ବାଘଟା ରେ।
ତାକୁ ଯଦି ଘରେ ରଖନ୍ତେ, ସେ ଭାଇ ମାନେ ବୁଲାକୁର ଭଳିଆ ହବନି, ବଡ଼ ହେଲେ ବଢ଼ିଆଟେ ହବ।
ସାତଟା ତ ଅଛି।
ହଁ, ସାତଟା, ସାତଟା, ଏକ, ଦୁଇ, ତିନି, ଚାରି। ଆରେ ତାଠୁ ଦେଖିଲ, ସେଇଟା ଭିତରେ ଯୋଉଟା ଶୋଇଛି, ତା ଫେସ୍ଟା।
ହଁ, ସବୁଗୁରା ଭଲ ଅଛି, ବଟ୍ ତା ମା କାଇଁ? ତା ମା ପାଇଁ ଆମେ ଖାଇବା ନେଇକି ଆସୁ। ତା ମା ଖାଇଲେ ହିଁ ଆମକୁ ଖାଇବା ଦେଇପାରିବ ନା।
ମାମା କାହିଁକି ଯେ ତମର?
ଆରେ ତମ ମାମା କାହିଁକି ରେ?
ଆରେ ତୋ ମାମା କାହିଁକି ରେ? ପିଲାମାନେ ଶୋଇଛ କ'ଣ? ତମକୁ ତ ଆମେ ଖାଇବା ଦେଇପାରିବୁନୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ପାଦ ଗୁଡ଼ାକ ବଢ଼ିଆ ହେଇଛନ୍ତି।
ଏଇ,
ହଁ, ଏଇ ବ୍ଲାକ୍ଟା ବଢ଼ିଆ ହେଇଛି।
ଏଇଟା ଭଲ ହେଇନି କି?
ହଁ।
ତା ଆଖି ଦେଖିବ, ତା ଆଖି କେମିତି ବ୍ଲୁ ବ୍ଲୁ ଦେଖାଯାଉଛି।
ଆଖି ଦିଟା ବ୍ଲୁ କଲରରେ।
କାହାର?
ତା ଆଖି।
ଆର?
ଦେଖ।
ଆରେ ହଁ ରେ।
ତା ଆଖି ବ୍ଲୁ।
ବଢିଆ ଛୁଆଟେ ଇଏ ଗୋଟେ।
ଦେଖ, ସମସ୍ତଙ୍କର ବ୍ଲାକ୍, ତାର ବ୍ଲୁ।
ତାର କିନ୍ତୁ ବ୍ଲୁ କଲରଟା ୟୁନିକ୍ ଛୁଆଟେ ଗୋଟେ ହେଇଛି ସେ।
ସେ ତା ମା କାହିଁ ଯେ? ଆମେ ତା ମା ପାଇଁ ଆସିଛେ।
ହଁ ରେ, ଦେଖ, ସମସ୍ତଙ୍କର ବ୍ଲାକ୍, ତାର ବ୍ଲୁ।
ସେ ତାକୁ ଚୋବେଇବ କହୁଛି, ଦେଖୁନୁ।
କାମୁଡୁଛି, ତା କାନକୁ କାମୁଡି ଦେଲା।
ଇଏ ସମସ୍ତଙ୍କୁ କାମୁଡ଼ି ଦଉଛି। ଏଇଟା ଏଇଟା ଏଇଟା।
ସେ ଡନ୍ଟା ତ।
ଆରେ ଯିଏ ସବୁଠୁ ତଳେ ଅଛି ସେ ତ କାନ୍ଦି ପକେଇବଣି।
ସେ କେଁ କେଁ ହଉଛି ଖାଲି, ତା ଉପରେ ସବୁ ଚଢି ଯାଉଛନ୍ତି।
ଏଇଠି ଦେଖୁନୁ, ଏଇ ଗୋଟାକ ତଳେ ଅଛି, ଦେଖୁନୁ, ଏଠି ଶୋଇଛି ସିଏ ପୁରା।
ସିଏ ତାକୁ ଗୋଟେ ଦେଖ, ଏଇଟା ଏଇଟା ଏଇଟା।
ଏବେ ତା ମା ପଳେଇ ଆସିଲା, ତାକୁ ଖାଇବା ଦେଇଦେ ରେ, ତାକୁ ଖାଇବାକୁ ଦେଇଦେ। ତା ମା ବି ଯାଇଥିଲା ଖାଇବା ସନ୍ଧାନରେ, ସେ ବି ଆମକୁ ଚିହ୍ନି ଯାଇଛି। ନହେଲେ ଆଉ କୋଉ ଲୋକ ଦେଖିବ ଯଦି ତା ପିଲା ପାଖରେ, ସେ ଭୋକିକି ଭଗେଇ ଦବ। ଖାଇଦେ, ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ।
ମେ ବି ସେ ତା ପିଲାଙ୍କୁ ଦବ କିରେ? ନା ନା, ସେ ଖାଇଲା।
ନାଇଁ ନାଇଁ, ସିଏ ଏଗୁଡ଼ା କଣ?
ଖାଇଦେଲା।
ପିଲା ତ ଜାଣିଛି ନା, ସେ ଖାଇଲେ ତା ପିଲା ଖାଇବ ବୋଲି।
ହଁ, ସେ ଖାଇଦେବ। ସେ ଖାଇଲା ପରେ ତା ପିଲା ବି ଖାଇବେ ନା। ଆଉ ରୋଜି ଏବେ ବନଉଛି ତାଙ୍କ ପାଇଁ, ରୋଜିର ଦିଦିର ବନଉଛନ୍ତି ନେଇକି ସେ ତାଙ୍କ ପାଇଁ ଘର। ଶୀତ ଦିନ ଯେହେତୁ ତାଙ୍କ ଗୋଟେ ଘର ବନଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ରେ, ଏରା କିଏ ପିଉଛି କି ରେ? ଆସ୍କା ଫଟି ଜୀବନ ମାଟି, ଏରା କିଏ ପିଉଛି?
କେଜାଣି।
ଆଁ, ତମେ ଯେମିତି ପିଉଛ କି ରେ?
ନାଇଁ।
ଆଉ ଆଉ ତମ ଘର ପାଖରେ ପଡ଼ିଛି ଆଉ।
ଆମେ ସେସବୁ ନାହିଁ।
ଏ କାମ କରୁଛନ୍ତି ଯୋଉ ଲୋକ ଆସି, ସେମାନେ ପିଉଥିବେ ଆଉ।
ତାଙ୍କ ପାଇଁ ଘର କେମିତି ବନେଇବ କିରେ?
ହଁ ବା, କେମିତି ବନେଇବା?
ବନେଇବା ତ ସେଇଟା ତ ଦେଖୁଛୁ, ଏମିତି କଲେ ହବ। ଆରେ ହେ ରହୁଛି ଏପଟ ସେପଟ ଯୋଉ ଇଏ ନାହିଁ, ସେଇ ଗଛଟା ଯଦି କାଟି ଦିଅନ୍ତେ, ତା ଏଇଟା ଯଦି ତା ଉପରେ ରଖିଦିଅନ୍ତେ, ଏଇଟା ତା ତଳେ।
ଗଛ କଟା ହବ ରେ।
ନା ନା, ଗଛ ମାନେ ଛୋଟ ଛୋଟ ନା।
ଆରେ ଗଛ ନୁହଁ, ସେ କହୁଛି ଏଇ ଏଟା କଣ ଅଛି? ଏଟା କି ଗଛଟି?
ଏଇ ଯୋଉ ଏଇଟା ସେଟା ଇଏ।
ନାଇଁ ନା ନା।
ଏଇ ଗଛ ନା କହ ଆଗ, ମତେ କିଛି କୁହନି।
ଥାଉ। ମୁଁ ଜାଣିଛି।
କହ।
ଠିକ ଅଛି।
କହୁନୁ।
ଏଇଟା ବିଛୁଆତି ଗଛ।
ବିଛୁଆତି ନୁହଁ।
ମୁଁ ଏଇଠି ଯେତେଟା ଗଛ ଅଛି କହିଦେବି ସବୁ।
ଏଟା ଠାକୁର ଗଛ, ମାନେ ଏ ଯୋଉ ପରା ମେଡିସିନ ଗଛ ଏଇଟା। ଏଟାକୁ ଘଷିକି ଆମ ଆଁ?
ଭୂନିମ ପତ୍ର କି? ଭୂନିମ ପତ୍ର କି ଏଇଟା?
କଣ?
ଭୂନିମ ପତ୍ର।
ଭୂନିମ ନାଇଁ ରେ।
ଆଉ?
ଆରେ ଏଟା ଘା ହେଇଯାଇ, ପୋକ ଶୁଙ୍ଘା ଘା ହେଇଯାଇଥିବ ଯଦି ଏଇ ପତ୍ରକୁ ହାତରେ ରେଣ୍ଠିକି ଘାରେ ଲଗେଇବ।
ଏଇଟା ହଉଛି ପୋକ ଶୁଙ୍ଘା। ସେଇଟା ହଉଛି ଅରଖ, ସେଇଟା ହଉଛି ପହଁରା।
ଆଉ ଏତେ କଥା କହନି। ତାଙ୍କ ପାଇଁ ଘର କରି ଆମେ ଯିବା।
ଟଚ୍ କଲ ଏମିତି ଡରି ଯାଉଛି ପୁରା। ଏଇ। ଇଏ ଆସିକି ଏଇ ତୁ ଦେଖ ବସିକି।
ଫାଇନାଲି ଲାଗି ପଡ଼ିକି ଆମର ହେଇଗଲା କୁକୁରଙ୍କ ପାଇଁ ଘର। ଥୋଇଦଉନ।
ଆଉ ଭିତରେ ସେ ସେଫ୍ ରେ ରହିପାରିବେ।
ହୁଁ, ସେଟା ବି ଥୋଇଦିଅ, ସେଟା ବି ଥୋଇଦିଅ ଉପରେ। ଆରେ ବଢ଼ିଆ, ଓଲଟେଇକି ଓଲଟେଇ ଦିଅ, ଓଲଟ। ମୁଁ କହୁଛି, ପ୍ଲେନ୍ ପଟଟା ଆଣ ଏପଟକୁ, ଏପଟେ ଏପଟେ। ଛାଡ଼ନ, ଛାଡ଼, ଟିକେ ବାହାରକୁ।
ହଁ, ରେଡି। ଭିତରୁ ଟିକେ ଫଟୋ ଦେଖେଇ ଦିଅ।
ଏଇଟା ହଉଛି ତାଙ୍କ ଘର ଭିତର ପଟୁ।
କିଏ ଆଗ ଆସି ସିଏ ବସିଛି ଦେଖିବା ପାଇଁ ତା ଘର।
ତାକୁ ନେଇ ତା ଘରେ ରଖିଦେ।
ହଁ, ସମସ୍ତେ ରଖିବା ତା ଘରେ।
ଚାଲ, ସେ ଡରୁଛି ଘରକୁ।
ଡରୁଛି ନୁହଁ, ତୁ ଆଣୁନୁ ସମସ୍ତଙ୍କୁ ଆଣେ। ସମସ୍ତଙ୍କୁ ଆଣିଲେ ସିନା ସମସ୍ତେ ରହିବେ। ଗୋଟେ ଆଣିକି ରଖିଲେ ହବ କି?
ଏଇଠି, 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 ଏଇଠି।
ସମସ୍ତଙ୍କୁ ଆଣ ହରି, ସମସ୍ତଙ୍କୁ।
ତା ମା ବି ରହିଯିବ ଆରାମସେ ଏଇଠି।
ତା ମା ବି ସାଇଡରେ ଶୋଇ ପଡ଼ିବନି ଆରାମସେ ତାଙ୍କୁ ଜଗିକି, କିଛି ଅସୁବିଧା ନାହିଁ।
ଆସ ଆସ।
ଆକ୍ଚୁଆଲି ଏମାନେ ଜନ୍ମ ହେଇଥିଲା ଆଉ ଗୋଟେ ଜାଗାରେ, ବଟ୍ ତା ମା ତାଙ୍କୁ ଆଣିକି ଏଇଠିକିନା ରଖିଛି।
ଧର ଧର।
ଆଣ ରେ, ଆଣ ରେ, ସମସ୍ତଙ୍କୁ ଆଣିକି ଗୋଟେ ଜାଗାରେ ରଖିଦିଅ।
ସବୁ ସୁନ୍ଦର ହେଇକରି ଆସୁନଥିଲା, ଏଇଟା ଆଖି ବ୍ଲୁ।
ଆଖି ବ୍ଲୁ ଦେଖ।
ହଁ, ସେଇଟା।
ଚାଲ ଭିତରକୁ, ଚାଲ ଭିତରକୁ, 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 ଭିତରକୁ।
ଆରେ ତମ ଘର ପା ଏଇଟା, ଆମେ ତମ ପାଇଁ ଘର କରିଛୁ।
ଓକେ।
ଆଉ କେତେ?
ଆଉ କୁକୁରଙ୍କ ପାଇଁ ଘର କରିକି ତୋତେ କେତେ ଖୁସି ଲାଗୁଛି କହ?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି।
ଠିକ ଅଛି, ଏମାନଙ୍କୁ ଆପଣମାନେ ପ୍ରାୟ ଟାଇମ୍ ଆମ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ସେ ଗୋଟେ ଦେଖନ୍ତୁ, ସେ ଶିଖିଗଲା, ସେ ଯାଇକି ସେପଟେ ଟୁ କରିକି ଆସୁଛି। ସେ ଟୁ କଲା।
ଏ ବିଲେଇ ପରିକା କଣ ବୋବଉଛି ରେ ଇଏ?
ଇଏ କଣ ପାଇଁ ବୋବଉଛି? ଆରେ ଆରେ ଆରେ, ତୋର ଟୁ ହେଇଗଲା, ତୁ ଆରେ।
ତାଙ୍କର ଏଇଟା ହଉଛି ଟୁ କରିବା ଟାଇମ।
କେଜାଣି ହେଇଥିବ। ସେ କଣ ଏମିତି ହଉଛି କିରେ?
ଇଏ ଗୋଟେ ରୋଲ କରୁଛି, ତା ମା ଭାବିବ ଆମେ ତାକୁ ବାଡଉଛୁ।
ଏଇଠି ତା ମା ପଳେଇ ଆଇଲାଣି, ସାଙ୍ଗେ ସାଙ୍ଗେ ତା ମା ପଳେଇ ଆଇଲା। ଆରେ ତାଙ୍କୁ ଭୋକ କଲାଣି, ତାଙ୍କୁ ଭୋକ କଲାଣି, ଦେଖେ। ଆରେ ଆକୁ ଭୋକ କଲାଣି।
ହଁ, ଏଠି ସେ ବସିଲା।
ହଁ, ଆକୁ ଭୋକ କଲାଣି ବା।
ତା ମାକୁ ସିଧା ବସିବ।
ହେଲା, ତମ ପାଇଁ ଘର ହେଇଗଲା, ତମେ ଏଥର ଏଇଠି ରହିବ ରେ ପିଲେ। ଭାଇ, କେତେ କ୍ୟୁଟ୍ ଲାଗୁଛନ୍ତି ଦେଖନ୍ତୁ।
ତ ଏବେ ସେମାନେ ଦେଖ ଖାଉଛନ୍ତି, ତାଙ୍କୁ ଭୋକ ଲାଗୁଥିଲା, ଚିଲଉଥିଲେ ସବୁ। ତାଙ୍କ ମା ପଳେଇ ଆସିଲା, ଏବେ ସେମାନେ ରେଡି ପୁରା।
ଆଉ କେତେ ଖୁସି ଲାଗୁଛି ତତେ?
ଖୁସି ଲାଗୁଛି। ତା ମା ଏଇଠି ରହିପାରିବ ତ?
ତା ମା ସେଠି ରହିବନି, ତା ମା ବାହାରେ ରହିବ ଆଉ।
ବାହାରେ ତ ସେ ରହିବନି।
ସେ କଣ ପାଇଁ ରହିବନି?
ସେ ପୁଣି ଟେକିକି ନେଇକି ସେଠି ପଳେଇବ।
ଆଉ ଦେଖିବା, ରାତିରେ ଦେଖିବା କଣ ହଉଛି ଆଉ।
କେତେଟା ଛୁଆ ଗଣିଲ?
7ଟା ବା।
ଦେଖିପାରୁଥିବେ, ଆମ ଡଗ୍ ସବୁ ତାଙ୍କ ଘର ଭିତରେ ଯାଇକି ଆରାମସେ ଏବେ ଶୋଇଛନ୍ତି।
ଧାଡି ଧାଡି ହେଇକି ଶୋଇଛନ୍ତି ପୁରା।
ଦେଖିକି ବହୁତ ଖୁସି ଲାଗିଲା ଆମକୁ। ଆଉ ଦିଟା ତ ଖେଳୁଛନ୍ତି ଚଙ୍ଗ ଚଙ୍ଗ ହେଇକି ଆଉ।
ଏଇ ଦିଟା ବି ପଳେଇବେ, କିଛି ଦିନ ନାହିଁ। ଆଉ ଟିକେ ପରେ ପଳେଇବେ, ସନ୍ଧ୍ୟା ହେଲାଣି, ଶୀତ ଲାଗିବ ତାଙ୍କୁ।
ପଳେଇବେ, ପଳେଇବେ। ତା ମା ହଁ, ବସିଲା ବସିଲା।
ଏଇଠି ପଳେଇଲାଣି ଆରାମସେ।
ସମସ୍ତେ ଗଲେ ସେ ପଳେଇବେ ଆପେ ଆପେ ସବୁ ଗୋଟେ ଗୋଟେ ହେଇକି।
ତା ମା ଏଇଠି ରହିବା ପାଇଁ ଦବଟି? ହଁ ଦବ, କାରଣ ତା ମା ଆଇଲା, କ୍ଷୀର ଦେଲା, ଗଲା।
ତାକୁ ଭିତରକୁ ଟିକେ କରିଦେଇ ପାରିଲେ ସେ
ନା ନା, ଥାଉ, ସେ ତା ଇଚ୍ଛା ହେଲେ ଯିବ। ସେ କୁଆ ଯିବ କି? ତା ସାଙ୍ଗମାନଙ୍କୁ ଛାଡ଼ି କୁଆ ଯାଇପାରିବିନି ଏବେ। ଏ ଦେଖରେ କେମିତି ଶୋଇଛନ୍ତି ସେମାନେ।
ହଁ, ସାଙ୍ଗ ହେଇକି ପୁରା ଶୋଇଛନ୍ତି ରେ।
ଆରେ, ତା ନଖ କଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଇନଫ ଜାଗା ଅଛି। ହେଇ ଦେଖ, ସେ ତାକୁ ସେଇଠି ମାଡ଼ି ବସି ଶୁଆଉଛି।
ପ୍ରବଳ ଜାଗା ସେପଟେ ଆହୁରି ଜାଗା ଅଛି।
ମା ବି ଶୋଇପଡ଼ିବ ନାଇଁ?
ହଁ, enough ଜାଗା ଅଛି, ହେଇଯିବ।
ବଟ ତା ମା ପାଇଁ।
ତା ମାଟା ତ ବଡ କୁକୁରଟା।
ଦେଖିଲେ ତ, ଆମେ ଖାଇସାରିଲା ପରେ ଗଲୁ ତଳକୁ, ଟିକେ କୁକୁରମାନଙ୍କୁ ଦେଖିଲୁ, ସେମାନଙ୍କ ପାଇଁ ଘର ବନେଇଲୁ, ତାପରେ ଆସିଲୁ। ତ ତାପରେ ଏବେ ମୁଁ ଟିକେ ରେଷ୍ଟ କଲି। ତାପରେ ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି। ସନ୍ଧ୍ୟା ମଧ୍ୟ ହେଇଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ଚାଲନ୍ତୁ, ଦେଖୁଛି ମୁଁ ଆପଣମାନଙ୍କୁ ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି। ଏଠି ମୋ ଗାଡ଼ି ଚାବି। କ'ଣ କରୁଛ କିରେ?
ଆମର ରୋଷେଇ ହବ, ରୋଜି ମ୍ୟାଡ଼ାମ ରୋଷେଇ କରିବେ।
ତମେ କ'ଣ ଗାଧେଇ ପଡ଼ିଲ କି ଏବେ? ବାହାରେ ମୁଁ ଦେଖେଇଦେଉଛି, ଅନ୍ଧାର ହେଇଗଲାଣି।
ହେଇଗଲାଣି।
କ'ଣ କରିବ ତମେ?
ତମେ ଗଲା ସେ କୁକୁରଟା ଦେଖିକି ଆସ, ସେ ଘରେ ଅଛନ୍ତି।
ମସଲା।
ହଁ, ଏବେ ଟିକେ କୁକୁରକୁ ଦେଖିଦେବ, ସେ ଘରେ ଅଛନ୍ତି କି ବାହାରେ ଅଛନ୍ତି। ହେଲା, ମୁଁ ଦେଖିଦେଉଛି। ମାଛ ମସଲା କରିବ, ଠିକ୍ ଅଛି। ହଉ, ମୋତେ ତ ଦବନି ଖାଇବାକୁ, ଆଉ ମୁଁ ଯାଉଛି। ଆଉ କାଲି ଦେଖା ହେବା। ଠିକ୍ ଅଛି, ହଉ, ଚାଲନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲେ ସେ କୁକୁରଙ୍କ ପାଖରେ। ସିନା ଅଛନ୍ତି ନା ନାହାନ୍ତି କିରେ? ଆରେ ଭାଇ, ସମସ୍ତେ ଶୋଇଛନ୍ତି। ନାଇଁ ନାଇଁ, ଆସନି ଆସନି ଆସନି, ଶୋଇପଡ଼ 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 ଶୋଇପଡ଼। ପଳେଇବା ପଳେଇବା, ଅନ୍ଧାର କରିଦେବା। ଅନ୍ଧାର କରିଦେଲେ ସେ ଆଉଥରେ ଭିତରକୁ ପଳେଇବେ। ମୁଁ ଲାଇଟ୍ ଦେଖେଇଲି ବୋଲି ସେ ଆଉଥରେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ପଇଲେ। ଚାଲନ୍ତୁ ଆମେ ଯିବା। ଆଉ ଘର ଭିତରେ ମୋତେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ବାହାରକୁ। ବଟ୍ ବାହାରକୁ ଆସିଲା ପରେ ଜଣାପଡ଼ିଲା ଯେ ନାଇଁ, ଶୀତ ଦିନ ଚାଲିଛି। ମୁଁ ଜ୍ୟାକେଟ୍ ପିନ୍ଧିନି, ତ ମୁଁ ଆଉ କ'ଣ ଉପରକୁ ଯିବି ଚାଲିକି? ସେଥିପାଇଁ ମୁଁ କ'ଣ କଲି ନା, କହିଦେଲି ରୋଜିକି। ରୋଜି ଏବେ ପକେଇବ ଜ୍ୟାକେଟ୍ଟା, ମୁଁ ଆପଣଙ୍କୁ ଦେଖାଉଛି। ସେ ଏବେ ପକେଇବ ଜ୍ୟାକେଟ୍ଟା ଉପରୁ ତଳକୁ, ଏଇନା ଆସିବ ଉଡ଼ି ଉଡ଼ି। ଜ୍ୟାକେଟ୍ଟା ପକେଇଦେ, ପକା ପକା ପକା, ଲାଇଟ୍ ଜଳାନି, ପକା। କ'ଣ? ହଁ, ପକା। ଓକେ, ଆସିଲା ହାରି। ମୁଁ ଏବେ ଯାଉଥିଲି ଘରକୁ, ବଟ୍ ମୋର ଟିକେ କାମ ଅଛି। କ'ଣ ନା, ମୋ ଯେଉଁ ଆଇଫୋନ୍ 16ଟା ମୁଁ ଦେଇଥିଲି, ମାନେ ସେଇଟା କ'ଣ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ। ବଟ୍ ଏତେବେଳେ ମାନେ ଦେଢ଼ ମାସ ହେଇଗଲାଣି। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ କମ୍ ପଇସାରେ ହେଇଯିବ, ବଟ୍ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଦେଇଥିଲି, ଦେଢ଼ ମାସ ହେଲା, ଏବେ ଯାଏଁ ମୋତେ ଫୋନ୍ ମିଳିନି। ଆଉ ଯେମିତି ମୁଁ ଏବେ ଅଛି ବାପୁଜୀ ନଗରରେ। ମୁଁ ବଣ୍ଟି ଭାଇକି ଫୋନ୍ କଲି। ବଣ୍ଟି ଭାଇଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି। ବଣ୍ଟି ଭାଇ କହିଲେ ମୁଁ ବାପୁଜୀ ନଗରରେ ଅଛି ଗୋଟେ ମେଡ଼ିସିନ ଷ୍ଟୋରରେ। ଏଇଟା ହେଉଛି ଆମର ରବୀନ୍ଦ୍ର ମେଡ଼ିସିନ ଷ୍ଟୋର। ତ ଭିତରେ ଅଛନ୍ତି ସିଏ, ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରେଇବି, କାରଣ ସିଏ ବି ଆମ ଭିଡ଼ିଓରେ ବହୁତ ଦିନ ହେଲା ଆସିନାହାନ୍ତି। ତ ଚାଲନ୍ତୁ, ବଣ୍ଟି ଭାଇ ଆସିଲା ପରେ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ଭଲ ଅଛ? କଣ ନେବାକୁ ଆସିଥିଲ? ଦେଖି ସେ କ'ଣ ନେବା ପାଇଁ ଆସିଥିଲେ। ଏ କୁଆ ଯିବା? ଆଉ ତ ତାଙ୍କୁ ବି କହିଦେଇଥିଲି ମୁଁ ଫୋନ୍ ନେବି ପାଇଁ ଯାଉଛି। ତ ଚାଲନ୍ତୁ ଯିବା ମୋବାଇଲ ଦୋକାନ। ବଟ୍ ଆମ ପାଖରେ ତ ଗୋଟେ ହେଲମେଟ୍, ଆମେ ଯିବା କେମିତି?
ମୁଁ ପିନ୍ଧିବି ଯିବ, ତମେ ସେମିତି ଯିବ।
କ'ଣ ବା, ମୁଁ ଚଲାଉଛି, ମୁଁ ପିନ୍ଧିବି ନା ତମେ ପିନ୍ଧିବ? ମୋ ମୁଣ୍ଡରୁ ବାହାରିବନି। ସିଏ ଗୋଟେ ଏମିତି ଗୋଟେ, ସିଏ ଯେତେବେଳେ ବି ଗାଡ଼ିରେ ବସିବେ, ଗୋଟେ ହେଲମେଟ୍ ଥିଲେ ବି ସେ କହିବେ ମୁଁ ହେଲମେଟ୍ ପିନ୍ଧିବି, ତମେ ହେଲମେଟ୍ ପିନ୍ଧନି। ତ ମୋ ପକେଟରେ କ୍ୟାପ୍ ବି ଅଛି ମୋର, କ୍ୟାପ୍ ପିନ୍ଧିବି ମୁଁ। ଆଉ ମୁଁ ଏବେ ଆସିଥିଲି ମୋ ଫୋନ୍ଟା ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରିଛି ନେବା ପାଇଁ, ଦେଢ଼ ମାସ ହେଇଗଲାଣି, ମୋତେ ଫୋନ୍ ମିଳୁନି। ଭାଇ, ତମ କଥା କହିଲ, କ'ଣ ହେଇଛି ତମର?
ମୋର ଦେଢ଼ ମାସ ପରେ ହବ ମତେ ଯାହା ଲାଗୁଛି, ଡିସପ୍ଲେ କଟିକି।
ମୋର ବି ଦେଢ଼ ମାସ ହେଇଗଲାଣି, ମୋର ଖାଲି ବ୍ୟାକ୍ ପ୍ୟାନେଲ୍ ଫାଟିଥିଲା ଗୋଟେ, ଏବେ ଯାଇ ମୋ ଫୋନ୍ ବି ଆସିନି। ମୋତେ କହିଲେ କାଲି ଦେଇଦେବେ ବୋଲି, କାଲି ଦିନ ବେଳେ। ତ ଦେଖିବା କାଲି ମୋତେ ମିଳୁଛି କି ନାହିଁ। କଣ୍ଟି ଭାଇ, ଆଜି ବି ମିଳିଲାନି। ହେ,
କ'ଣ କରିବା?
କହୁଛନ୍ତି କାଲି ଦିନ 12ଟା। ଦେଢ଼ ମାସ ହେଲା ମୁଁ ଗୋଟେ ମାନେ ଏଇ ଫୋନ୍ ପାଇଁ ଏକା ମୁଁ ଦେଢ଼ ମାସ ହେଲା ବାହାରକୁ ଯାଇପାରୁନି, ଟ୍ରିପ୍ ଯାଇପାରୁନୁ, କିଛି ବି ନାହିଁ। ଆଜି ଆମର ପ୍ଲାନ୍ ଥିଲା ପଳେଇବା ବୋଲି ନା କ'ଣ ବଣ୍ଟି ଭାଇ? କିନ୍ତୁ ମୁଁ କହିଲି ନାହିଁ, ଫୋନ୍ ଆସିନି, ଟିକେ ସମୟ ରହିଯାଅ।
ସର୍ଭିସ୍ ସେଣ୍ଟର ଦେଲନି।
ଆରେ, ଏଇଠି ପୁରା ଇନ୍ସୁରାନ୍ସ କ୍ଲେମ୍ କରିଥିଲି, ଏଇଠି ପୁରା କିଣିଥିଲି। ଆଁ?
ଦବ ତ କାଲି।
କାଲି ଦବେ ବୋଲି ତ କହିଛନ୍ତି, ଦେଖ କ'ଣ ହେଉଛି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ଘରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ବି ବହୁତ ହାଲିଆ ଲାଗିଲାଣି ବୁଲାବୁଲି କରିକି ଦିନଟା ଯାକ। ମୁଁ ଯାଉଛି ବି ଶୋଇବି। ଆଉ ଦେଖା ହେବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ମାଛମାନଙ୍କ ସହିତ ମୁଁ ଏ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।